ନାରୀ ତୁମେ ସର୍ବଂସହା, ତୁମେ ସମାଜର ସ୍ରଷ୍ଟା, ମାତୃ ରୂପେ ସ୍ନେହମୟୀ, ପତ୍ନୀ ରୂପେ ପ୍ରେମୀ ଓ ସଖୀ, ଭଗିନୀ ରୂପେ ପଥ ପ୍ରଦର୍ଶକ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଇ ଆସୁଛି। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ। ଏହା ସହ ମହିଳାଙ୍କ ପାଇଁ ଅଧିକାର ଓ ସୁଯୋଗର ସମାନତା ନେଇ ଅଧିକରୁ ଅଧିକ ସଚେତନ ସୃଷ୍ଟି ପାଇଁ ଏହି ଦିନ ପାଳନ ହୋଇଥାଏ। ଆଜି ଓଡ଼ିଶା ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ମହିଳା ମୋର୍ଚ୍ଚା ଆନୁକୂଲ୍ୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଥିଲା। ଏହି ଅବସରରେ ମହିଳାଙ୍କୁ ସମାନ ଅଧିକାର ଓ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଏହି ଦିନରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ସମାଜରେ ମହିଳାଙ୍କ ଭୂମିକାକୁ ସମ୍ମାନ ଜଣାଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ମାଆମାନଙ୍କ ଦ୍ୱାରା ଏକ ମିଲେଟ୍ ଖାଦ୍ୟ ମେଳା ଆୟୋଜନ ହୋଇଥିଲା, ଯେଉଁଥିରେ ମାଣ୍ଡିଆ ଦହିବରା, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ଚକୁଳି ପିଠା, ମାଣ୍ଡିଆ ମଣ୍ଡା, ମୁଆଁ ପୋଡ଼ପିଠା, ଆରିସା ପିଠା, ଦହିବରା, ଏଣ୍ଡୁରି ପିଠା, ପୁରୀ ଘୁଗୁନି, କଦମ୍ବ ପିଠା, କ୍ଷୀର ମଣ୍ଡା, ଆଳୁ ଚାଟ୍, କ୍ଷୀର ପୋଡ଼ପିଠା, ଉପମା ଓ ମାଣ୍ଡିଆ କାକରା ଆଦି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଷ୍ଟଲରେ ବିକ୍ରି ହୋଇଥିଲା, ଯାହା ବେଶ୍ ଆକର୍ଷଣୀୟ ଓ ସ୍ୱାଦିଷ୍ଟ ହୋଇଥିଲା।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ଇଣ୍ଟରନ୍ୟାସନାଲ ଡେ ଅଫ୍ ୱିମେନ୍। ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସବୁ ମହିଳାମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏଇଠି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଥିଲେ, ଯେଉଁଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ ଦେଇଥିଲେ ଆଉ ଆମର ଓଡ଼ିଶା ସରକାରରେ ହେଉଥିବା ପ୍ରୋ ଓମେନ୍ ପଲିସି ଡିସ୍କସ୍ କରିଥିଲେ। ମହିଳା ସଶକ୍ତିକରଣର ଅନେକ ଯୋଜନା ଯେଉଁଟା ଓଡ଼ିଶାରେ କେବଳ ଚାଲୁଛି, ଯେମିତି ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା, ଶକ୍ତି ଶ୍ରୀ ଆପ୍, ଅନେକ ଜିନିଷ ଯେଉଁଟା ଚାଲିଛି, ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି, ଯେଉଁଟାକି ବହୁତ ଭଲସେ ଚାଲୁଛି, ସେଇ ବିଷୟରେ ସିଏ ତାଙ୍କର ବାର୍ତ୍ତା ଦେଇଥିଲେ, କେତିକି ଡେଟା ଦେଇଥିଲେ, ମହିଳାମାନେ ଭାରତୀୟ ଜନତା ପାର୍ଟି ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ସେଇଟା କହିଥିଲେ। ଆଉ ଓଡ଼ିଶା ପ୍ରଦେଶର ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର କେତେ ଭଲସେ ମହିଳାମାନଙ୍କ ସଶକ୍ତିକରଣ ଆଡ଼କୁ ଯାଉଛି, ସେଇ ବିଷୟରେ କହିଥିଲେ। ଯେଉଁ ଆଗରୁ ଯେଉଁ ଦଣ୍ଡ ବିଧାନ, ଯେଉଁଟାକି ଯେଉଁମାନେ ମହିଳାମାନଙ୍କ ପ୍ରତି ହିଂସା କରୁଥିଲେ ତାଙ୍କୁ ଦଣ୍ଡ ମିଳୁନଥିଲା, କିନ୍ତୁ ମୋହନ ଭାଇଙ୍କ ସରକାର ଆସି ସାରିଲା ପରେ ଦଣ୍ଡ ବିଧାନ ବଢ଼ିଛି। ମାନେ ଯେଉଁ ପୁରୁଷମାନେ ମହିଳାମାନଙ୍କ ପ୍ରତି ହିଂସା କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉଛି। ଯେଉଁ ବି କ୍ରିମିନାଲ ଯେଉଁଠି ବି ଯାହା ମହିଳାମାନଙ୍କ ବିରୁଦ୍ଧରେ କରୁଛନ୍ତି, ଅନେକ ଲୋକଙ୍କୁ 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରାଯାଉଛି। ଆଉ ମହିଳା ଦିବସ ଗୋଟେ ବହୁତ ଭଲ ଦିନ ମହିଳା ସଶକ୍ତିକରଣ ପାଇଁ, ଆଉ ଆମେମାନେ ସମସ୍ତେ ବହୁତ ଖୁସିରେ ଏଇଠି ଉତ୍ସବଟା ଆମେ ସେଲିବ୍ରେଟ କରୁଛୁ।
ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ମହିଳା ସଶକ୍ତିକରଣ ଆମ ସରକାର ପାଇଁ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ପ୍ରତିବଦ୍ଧତା। ମହିଳାମାନଙ୍କ ପାଇଁ ଆତ୍ମବିଶ୍ୱାସ ଓ ପରିଶ୍ରମ ଦ୍ୱାରା ଏକ ସଶକ୍ତ, ସମୃଦ୍ଧ ଓଡ଼ିଶା ଗଠିତ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ଅବସରରେ ଅନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଏବଂ ମହିଳା କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାଷ୍ଟର ସେଫ୍ ପ୍ରତିଯୋଗିତାରେ ଭାଗ ନେଇ ଜାତୀୟ ସ୍ତରରେ ତୃତୀୟ ସ୍ଥାନ ଅଳଙ୍କୃତ କରିଥିବା ଶ୍ରୀମତୀ ଅଞ୍ଜୁ ପ୍ରଧାନ ଓ ଶ୍ରୀମତୀ ମଞ୍ଜୁ ଓଝାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ବିଭିନ୍ନ ବିଭାଗର ଅଗ୍ରଣୀ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ଭୁବନେଶ୍ୱରରୁ ପ୍ରସନ୍ନଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।